ଆମେ ଆମ ପିଲାକୁ ଆଗେ ଆମକୁ ଦରକାର, ଆମ ପିଲା ଦରକାର। ଆମ ପିଲାର ଯାହା ମାନେ ତା ପିଲାମାନେ କେମିତି ବଞ୍ଚିବେ ସେଇଟା ଦରକାର ଆମକୁ। ତା ସ୍ତ୍ରୀ, ତା ପିଲା କେମିତି ବଞ୍ଚିବେ ସେଇ ଜିନିଷଟା ଆମକୁ ଦରକାର। ଆଉ ଆଗେ ଆମେ ଯାହାକୁ ହରେଇଛୁ, ଆମକୁ ସିଏ ଦରକାର, ତାକୁ ଆମେ ଦେଖିବୁ ଆଗେ।
ଏଇଟା କମ୍ପାନୀର ବେପାରିଆ ବୁଦ୍ଧି। ସେ ଖାଲି ପ୍ରଡକ୍ସନକୁ ଧ୍ୟାନ ଦେଉଛି, କର୍ମଚାରୀଙ୍କର ସେଫ୍ଟି ବାରମ୍ବାର ଦୁର୍ଘଟଣା ହେଉଛି। କର୍ମଚାରୀ 3 ଦିନ ହେଲାଣି ଆମେ ଆମର ମାନେ ଲୋକକୁ ପାଇପାରୁନୁ କି ସୂଚନା ଆମ ପାଖରେ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ, ଆମକୁ ସୁଯୋଗ ଦିଆଯାଉ, ଆମେ ଯାଇକି ଖୋଜିବୁ। ଆମକୁ ଗେଟ୍ ପାଖରେ ପୋଲିସ ଅଟକାଉଛନ୍ତି। ଆଉ ତେଣୁକରି ଆମେ ଗେଟ୍ ପାଖରେ 3 ଦିନ ହେଲା ଏଇ ଥଣ୍ଡା କାକରରେ ପୁରା ପରିବାର ଶୋକାକୁଳ ପରିବାର।
ଦୁଃଖରେ।
ତ ବର୍ତ୍ତମାନ ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ ଆରଜିଏଚ୍ ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ।
କ'ଣ କ୍ଷତିପୂରଣ ପାଇଁ?
ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ ଦେବେ କହିଛି, ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ୍ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ୍ଟାକୁ ସର୍ଭିସ୍ ଦେବେ ବୋଲି କହିଛନ୍ତି।
କୁମାର ମାଝୀ। ସୁଶାନ୍ତ ରାଉତ ଯିଏ ମୋର ଭେଣେଇ, ସେ ବଏଲର ପ୍ଲାଣ୍ଟର ଅପରେଟର କାମ କରନ୍ତି। ଗତ 16 ତାରିଖର ବି ସିଫ୍ଟରେ ସେ ଡ୍ୟୁଟି ଆସିଥିଲେ। 4ଟାରେ ତାଙ୍କ ସହିତ ମୋ ଭଉଣୀର ଫୋନରେ କଥାବାର୍ତ୍ତା ହେଇଥିଲା। ତାପରେ ସନ୍ଧ୍ୟା 6ଟା ପରେ ଯେତେ ଚେଷ୍ଟା କଲେ ବି ତାଙ୍କର ଫୋନ୍ ନମ୍ବର ସୁଇଚ୍ ଅଫ୍ କରିଦେଉଥିଲା। ଆମେ କିଛି ଜାଣିନଥିଲୁ। ଆଜି ପର୍ଯ୍ୟନ୍ତ ଆମେ ସେଇଦିନଠାରୁ ଏଇ ଗେଟ୍ ପାଖରେ ଧାରଣା ଦେଇ ବସିଛୁ। ଆମକୁ ନା ଭିତରେ ପ୍ରବେଶ ହେଉଛି, ନା କମ୍ପାନୀ ତରଫରୁ ନା ପ୍ରଶାସନ ତରଫରୁ ଆମକୁ କିଛି ସୂଚନା ଅଛି। ଯାହା ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁର୍ଘଟଣା ଘଟିଛି ବଏଲର ପ୍ଲାଣ୍ଟର କୋଇଲା ହମ୍ପରରେ। ବର୍ତ୍ତମାନ ଆମେ ସେଇଥିପାଇଁ ଶୋକାକୁଳ ପରିବାର ଗତ 3 ଦିନ ହେଲା ଆମେ ଏଠି ଧାରଣାରେ ବସିଛୁ। ବର୍ତ୍ତମାନ ସୁଦ୍ଧା ନାଇଁ, ଆମର ନାହିଁ। ଆମର ସୁଶାନ୍ତ ରାଉତ ସେଇ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସୂଚନା ନାହିଁ କି ଆମକୁ କୌଣସି ଇନଫର୍ମେସନ୍ ନାହିଁ।
ତ ଏ କାହା ଭୁଲ ବୋଲି ଭାବୁଛନ୍ତି ଆପଣ?
ଏଇଟା କମ୍ପାନୀର ବେପାରିଆ ବୁଦ୍ଧି। ସେ ଖାଲି ପ୍ରଡକ୍ସନକୁ ଧ୍ୟାନ ଦେଉଛି, କର୍ମଚାରୀଙ୍କର ସେଫ୍ଟି ବାରମ୍ବାର ଦୁର୍ଘଟଣା ହେଉଛି। କର୍ମଚାରୀ 3 ଦିନ ହେଲାଣି ଆମେ ଆମର ମାନେ ଲୋକକୁ ପାଇପାରୁନୁ କି ସୂଚନା ଆମ ପାଖରେ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ, ଆମକୁ ସୁଯୋଗ ଦିଆଯାଉ, ଆମେ ଯାଇକି ଖୋଜିବୁ। ଆମକୁ ଗେଟ୍ ପାଖରେ ପୋଲିସ ଅଟକାଉଛନ୍ତି। ଆଉ ତେଣୁକରି ଆମେ ଗେଟ୍ ପାଖରେ 3 ଦିନ ହେଲା ଏଇ ଥଣ୍ଡା କାକରରେ ପୁରା ପରିବାର ଶୋକାକୁଳ ପରିବାର।
ଦୁଃଖରେ ଭାଙ୍ଗି
କମ୍ପାନୀ ପୁରା ଦାଦାଗିରି କରୁଛି।
କମ୍ପାନୀ ତାର ଆମର ସେଫ୍ଟି କୌଣସି ନାହିଁ।
ମ୍ୟାଡ଼ାମ, ଆପଣ ଆସିଛନ୍ତି, କଣ କହିବେ? କଣ ଖବର ପାଇଲେ ଆଜି ସକାଳୁ?
କର୍ମଚାରୀମାନଙ୍କର ସେଫ୍ଟି ନାହିଁ।
ଶବ ମିଳିନି କି?
ଆମେ ଚାହୁଁଛୁ ଡିମାଣ୍ଡ ୟାର ଆମକୁ ନ୍ୟାୟ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ।
ସୁଶାନ୍ତ ରାଉତ।
କଣ ନ୍ୟାୟ ରଖୁଛି ମନ?
ସମ୍ପର୍କରେ ସେ ଆମ ନଣନ୍ଦେଇ।
ଉପଯୁକ୍ତ ନ୍ୟାୟ, ସମସ୍ତ କର୍ମଚାରୀମାନଙ୍କର ଯେମିତି ସୁରକ୍ଷିତ ହିସାବରେ କାମ କରିବେ। ଏତେ ବଡ଼ ପ୍ଲାଣ୍ଟ କିନ୍ତୁ କର୍ମଚାରୀ ବାରମ୍ବାର, ଏବେ 2 ମାସ ପୂର୍ବେ ଗୋଟେ ଦୁର୍ଘଟଣା ହେଇଥିଲା।
କିଛି ଜାଣିନୁ, ଆମ ଦିଅର ସବୁ ଜାଣିଛନ୍ତି। ଗାର୍ଡିଆନ କହୁଛନ୍ତି।
ବର୍ତ୍ତମାନ ଏଇଟା ଗୋଟେ ଦୁର୍ଘଟଣା ଗୋଟେ ଦୁର୍ଘଟଣା ହେଲା ପରେ ଦୀର୍ଘ 3 ଦିନ ଭିତରେ ଆମେ ଆମର ଲୋକର ଜୀବିତ କି ନିର୍ଜୀବ ହିସାବରେ ଆମେ ଜାଣିପାରୁନୁ କି ବର୍ତ୍ତମାନ ସୁଦ୍ଧା ଆମକୁ ତାର ସୂଚନା ବି ମିଳୁନି।
ନିଶ୍ଚିତ ଭାବରେ।
ଆଉ ଆମେ ଯେହେତୁ ସେଇ ଓସିଏଲ୍ର କ୍ୱାର୍ଟର ରହୁଛୁ, ନା କମ୍ପାନୀ ତରଫରୁ ନା ପ୍ରଶାସନ ତରଫରୁ କୌଣସି ସୂଚନା ଆମ ପାଖରେ ନାହିଁ ଆମ ଲୋକ କୁଆଡ଼େ ଗଲା। ଆମେ ଥାନାରେ ବି ଏଫଆଇଆର୍ ଲେଖିକି ଦେଇସାରିଛୁ, ଆମ ଲୋକ ନିଖୋଜ ଅଛି, 3 ଦିନ ହେଲା ଆସୁନି, ତା ସହିତ କୌଣସି ଯୋଗାଯୋଗ ହେଇପାରୁନି। ଆମେ କିଛି ଯାହା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଗୋଟେ ଦୁର୍ଘଟଣା ହେଇଛି, ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ଅଛୁ ଆମ ଲୋକ କେଉଁ ଅବସ୍ଥାରେ ଅଛି।
କ'ଣ ଥିଲା, କେବେ ସେ କାମ କରିବା ପାଇଁ?
ସେ 16 ତାରିଖ ଦିନ ବି ସିଫ୍ଟ 2ଟାରେ।
କ'ଣ ନା?
ସୁଶାନ୍ତ ରାଉତ।
ସୁଶାନ୍ତ ରାଉତ।
ସୁଶାନ୍ତ ରାଉତ।
ସେ ଯେତେବେଳେ ଭିତରକୁ ଯାଇଥିଲେ, ଶେଷ କେତେବେଳେ କଥା ହେଇଥିଲେ ଆପଣ ତାଙ୍କ ସହିତ?
ତ କଥା ହେଇନୁ, 5 ବାଜେ କଥା ହେଇଛନ୍ତି ବୋଲି ଝିଅ କହିବାଟା, ଆଉ ଆମେ ଜାଣିନୁ। ତାପରେ କଥା ହେଇନୁ। ତାପରେ 8 ବାଜେଠୁ ସୁଇଚ୍ ଅଫ୍ ଥିଲା, ଆଉ କିଛି ଜାଣିନୁ।
କେତେ ଦିନ ହେଲାଣି କାମ କରୁଥିଲେ?
ବଏଲର ଡିପାର୍ଟମେଣ୍ଟରେ ଥିଲେ।
ବହୁତ ବର୍ଷ ହେଲା କାମ କରୁଥିଲେ।
Boiler department operator.
ଜାଣିପାରୁନୁ କେତେ ଦିନ ହେଲା କାମ କରୁଥିଲେ।
କ'ଣ କହିବେ, କାରଖାନାର ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ କହିବେ?
ଆମେ ଆମ ପିଲାକୁ ଆଗେ ଆମକୁ ଦରକାର, ଆମ ପିଲା ଦରକାର। ଆମ ପିଲାର ଯାହା ମାନେ ତା ପିଲାମାନେ କେମିତି ବଞ୍ଚିବେ ସେଇଟା ଦରକାର ଆମକୁ। ତା ସ୍ତ୍ରୀ, ତା ପିଲା କେମିତି ବଞ୍ଚିବେ ସେଇ ଜିନିଷଟା ଆମକୁ ଦରକାର। ଆଉ ଆଗେ ଆମେ ଯାହାକୁ ହରେଇଛୁ, ଆମକୁ ସିଏ ଦରକାର, ତାକୁ ଆମେ ଦେଖିବୁ ଆଗେ। 3 ଦିନ ହେଲା ନିଖୋଜ ଅଛି, ଆମେ କିଛି ଜାଣୁନୁ। 3 ଦିନ ହେଲା ଯାଇଛି, ଆମେ ପାଉନୁ ତାର କିଛି ଖୋଜ ଖବର। ଆମେ ତାକୁ ଆମକୁ ଦରକାର।
କମ୍ପାନୀ ପକ୍ଷରୁ କିଛି ସୂଚନା ଦିଆଯାଇନି କି?
କିଛି ତ ଦେଇନଥିଲେ।
ଆଜି ତ ଆମେ ଜାଣୁଛୁ ଏ ବାହାରିଛି ବୋଲି, ଖାଲି ନିଖୋଜ ନିଖୋଜ ବୋଲି ଆମେ ଜାଣୁଥିଲୁ।
ଆଜି କ'ଣ ଖବର ପାଇଲେ?
ଆଜି ଖବର ପାଇ ମାନେ ଏ ପର୍ଯ୍ୟନ୍ତ ଆମେ ଡେଡ୍ ବଡି ଦେଖିନୁ, କିଛି ନାହିଁ, ଖାଲି ମିଳିଛି ବୋଲି କହୁଛନ୍ତି।
ଭାଇ ପାଉଛନ୍ତି ନା?
ଆମେ ତାକୁ ଦେଖିପାରୁନୁ।
ଟିକେ ରେକର୍ଡ଼ କରିଦେଲେ। ହୁଁ।
କଣ ହେଇଛି?
ତ ବର୍ତ୍ତମାନ ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ ଆରଜିଏଚ୍ ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ।
କଣ କ୍ଷତିପୂରଣ ପାଇଁ ତାକୁ?
ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ ଦେବେ କହିଛି, ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ଆଉ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ୍ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ୍ଟାକୁ ସର୍ଭିସ୍ ଦେବେ ବୋଲି କହିଛନ୍ତି। ଆଉ ଏଠି ରହିବା ପାଇଁ ତାକୁ ଘର ଦିଆଯିବ। ଆଉ ତାର ଛୁଆ ଦୁଇ ଜଣ ଅଛନ୍ତି ମାର, ସେ ଛୁଆ ଦୁଇ ଜଣକେ ପାଠ ପଢ଼ିବା ପାଇଁ ବୋଲିକି 12th ପର୍ଯ୍ୟନ୍ତ ସେ ପ୍ରୋଭାଇଡ଼ କରିଦେବେ ଏଜୁକେସନାଲ ଫ୍ୟାସିଲିଟି, ଯାହା ଫ୍ରି ଅଫ୍ କଷ୍ଟରେ ସେମାନେ କମ୍ପାନୀ ଦେବେ ବୋଲିକି।
ରିଟର୍ନ ଦେଇଛନ୍ତି?
ହଁ, ରିଟର୍ନ ଦେଇଛନ୍ତି। ଠିକ୍ ଅଛି।